ସମଗ୍ର ବିଶ୍ୱର ପାଳନକର୍ତ୍ତା ପ୍ରଭୁ ଜଗନ୍ନାଥ, ଭ୍ରାତା ବଳରାମ ଓ ଭଉଣୀ ସୁଭଦ୍ରା ବର୍ଷକୁ ଥରେ ନିଜ ଭକ୍ତଙ୍କୁ ଦେଖିବା ପାଇଁ ରଥାରୂଢ଼ ହୋଇ ଦର୍ଶନ ଦେଇଥାନ୍ତି। ଭକ୍ତଙ୍କ ଦୁଃଖ, ପାପ, କ୍ରୋଧ, ଅହଙ୍କାର, ଗର୍ବକୁ ମୋକ୍ଷ ପ୍ରଦାନ କରିବା ପାଇଁ ସ୍ୱୟଂ ଭଗବାନଙ୍କ ସହିତ ଭକ୍ତଙ୍କ ମିଳନ ହୋଇଥାଏ। ଏହା ଆଷାଢ଼ ମାସର ଦ୍ୱିତୀୟା ତିଥିରୁ ଏକାଦଶୀ ତିଥି ପର୍ଯ୍ୟନ୍ତ ଚାଲିଥାଏ। କଳିଯୁଗରେ ପ୍ରଭୁ ପୁରୀ ଜିଲ୍ଲାର ଶ୍ରୀମନ୍ଦିରରେ ବିରାଜମାନ ହୋଇଛନ୍ତି। କିନ୍ତୁ ଜଗନ୍ନାଥ ସଂସ୍କୃତି ଅନୁସାରେ ଶହ ଶହ ବର୍ଷ ପୂର୍ବେ ମୋଗଲ ଶାସନ ସମୟରେ ଏକ ଶାସକ ଆମ ରାଜ୍ୟର ମନ୍ଦିରଗୁଡ଼ିକୁ ଧ୍ୱଂସ କରିଦେବାକୁ ଚାହୁଁଥିଲା। ତେଣୁକରି ସେ ସମୟର ରାଜାମାନେ ପୁରୀଠାରୁ ନଦୀରେ ତିନି ଠାକୁରଙ୍କୁ ଭସାଇ ଆଣି ସୁବର୍ଣ୍ଣପୁରଠାରୁ କିଛି ବାଟ ଗଲା ପରେ କୋଟ ସମଲେଇ ବା ପାତାଳୀ ଶ୍ରୀକ୍ଷେତ୍ରଠାରେ 144 ବର୍ଷ ମାଟି ତଳେ ପୋତି ରଖିଥିଲେ। ପରେ ତିନି ଦାରୁଙ୍କୁ ସୁବର୍ଣ୍ଣପୁରରେ ରଖିଲେ ଓ ବ୍ରହ୍ମକୁ ପୁରୀ ଶ୍ରୀମନ୍ଦିରକୁ ନେଇଯାଇଥିବା ଐତିହ୍ୟ ରହିଛି। ତେବେ ଆସନ୍ତୁ ଜାଣିବା କିଛି ମହତ୍ୱପୂର୍ଣ୍ଣ କଥା।
ବର୍ତ୍ତମାନ ଆମେ ସୋନପୁର ଜିଲ୍ଲାର ରଥଯାତ୍ରା ପର୍ବ ଅନୁସାରେ ଅଛୁ। ଏଠି ଗୁଣ୍ଡିଚା ମନ୍ଦିରର ପୂଜକ ଅବସ୍ଥିତ ଅଛନ୍ତି। ଆଉ ଆମେ ଏଇ ଯେନ୍ ସୋନପୁର ଜିଲ୍ଲାର ଜଗନ୍ନାଥ ମହାପ୍ରଭୁ, ବଳଭଦ୍ର ଏବଂ ମାତା ସୁଭଦ୍ରାଙ୍କର ମାନେ ଐତିହ୍ୟ କୀର୍ତ୍ତି ବିଷୟରେ ଜାଣିବା ପାଇଁ ତାଙ୍କୁ ସିଧାସଳଖ କଥାବାର୍ତ୍ତା କରିବା।
ସଚିଦାନନ୍ଦ ଦାସ ଆଉ ମୋର ଘରଟା ଗୁଣ୍ଡିଚା ମନ୍ଦିର ବଡ଼ବଜାର। ମାତା ସୁଭଦ୍ରା ଏବଂ ଜଗନ୍ନାଥ ସ୍ୱାମୀ କି ଯେତେବେଳେ ଜଗନ୍ନାଥ 144 ବର୍ଷ ପାତାଳି ହେଇଥିଲେ ସୋନପୁରରେ, ସେ ସମୟରେ ଆଜକେ ଶହ ଶହ ବର୍ଷ ପୁରୁଣା ଆମର ଏଇ ମୂର୍ତ୍ତି 144 ବର୍ଷ ପାତାଳି ହେଇଥିଲେ। ତ ଯେତେବେଳେ ଗଜପତି ମହାରାଜ ଏବଂ ଶଙ୍କରାଚାର୍ଯ୍ୟ ଗୁରୁଦେବ ଆସିକରି ଇନୁ ନାଭିରୁ ବ୍ରହ୍ମ କାଢ଼ିକି ନେଲେ, ସେ ସମୟରେ ଦାରୁ ରହିଲେ। ସେ ଦାରୁକୁ ଆମର ମହାରାଜ ଭାରି ଚାଲାକ। ସେ ବୋଇଲେ, ନାଇଁ, ଆମେ ଏଇ ଦାରୁକେ ଏଇନେ ରଖମୁ। ଏବଂ ଯେତେବେଳେ ଦାରୁ ଇନୁ ବ୍ରହ୍ମ ନେଇଯାଇଛନ୍ତି, ତିନି ଦାରୁ ଆଜ୍ଞା ଆମର ଇନେ ମହାରାଜ ସାଇଜ୍ କରିକି ରଖିଦେଲେ ଏବଂ ଚାରିଟା ମୂର୍ତ୍ତି ହେଲେ। ତିନିଟା ଇନେ ହେଲେ ବଡ଼ ଠାକୁର ଜଗନ୍ନାଥ ଏବଂ ସୁଭଦ୍ରା। ଇନେ ଆଜ୍ଞା ସୁଦର୍ଶନ ନାଇଁନ। ଆଉ ଗୋଟେ ନୂଆ କଥା ଆପଣମାନେ ନାଇଁ, ଆପଣ ନୂଆ ଲାଗିପାରେ, ତେଣୁ ନବକଳେବର କେବେ ନେବ ଆଉ ତିନି ଦାରୁଙ୍କର ସାଙ୍ଗରେ ସୁଦର୍ଶନ କେବେ ନାଇଁ ଆସନ୍ ଆଜ୍ଞା। ତ ସେଥିର୍ଲାଗି ନେ ନବକଳେବର ଏବେ ନେବନ୍। ଆମର ମୂର୍ତ୍ତି ଆଜ୍ଞା ଏ ଅରିଜିନାଲ ଦାରୁ ଦେବତା ଆଜ୍ଞା, ଏ ଶହ ଶହ ବର୍ଷ ପୁରୁଣା ମୂର୍ତ୍ତି ଆଜ୍ଞା ଏଇଟା। ଆଉ ଏଇ ଜଗନ୍ନାଥଙ୍କର ନେ ଆପଣ ଯେନ୍ଟା ବି ମନରେ ଭାବିକିରି ଆସିବେ, ସେଟା ନିଶ୍ଚୟ ପୂରଣ ହେସି ଆଜ୍ଞା।
ଦାରୁ ଏବଂ ବ୍ରହ୍ମ ଏଇଟା ଯେତେବେଳେ ପାତାଳୀ ଶ୍ରୀକ୍ଷେତ୍ରରେ ଥିଲା, ସେଟା କେବେ ମାନେ ପ୍ରାୟ କେତେ ବର୍ଷ ଆଗରୁ ତାର ଭାଗ ହେଲା ଯେ ଦାରୁ କେଉଁଠି ରହିଲା ଏବଂ ବ୍ରହ୍ମ କେଉଁଠି ଗଲା?
ଦେଖୁନ୍ ଆଜ୍ଞା, ଏଇଟା ହଉଛି ଶହ ଶହ ବର୍ଷର ପୁରୁଣା ଆଜ୍ଞା। ମୁଁ ତ ଆପଣଙ୍କୁ ପୁରା ଏକୁରେଟ୍ ଫିଗର ନାଇଁ ଦିଏ ଯେ ଏଇଟା 350 ବର୍ଷ ପୁରୁଣା କି 400 ବର୍ଷ ପୁରୁଣା, କିନ୍ତୁ ଏଇଟା ବହୁତ ପୁରୁଣା ଆଜ୍ଞା, ଶହ ଶହ ବର୍ଷ ପୁରୁଣା ଆଜ୍ଞା ଦାରୁଟା ଆଜ୍ଞା। ଆଉ ଯେନ୍ଟା ବ୍ରହ୍ମଟା ଥିଲେ, ସେ ବ୍ରହ୍ମଟା ବର୍ତ୍ତମାନ ପୁରୀ ଶ୍ରୀ ଜଗନ୍ନାଥ ସେନେ ପୂଜିତ ହଉଛନ୍। ଆଉ ଏଇଟା ହଉଛି ଅରିଜିନାଲ ଦାରୁ ଆଜ୍ଞା।
କିଛି ଦୁଷ୍ଟ ଖଳ ରାଜାମାନେ ଥିଲେ, ଏଟାକୁ ଚୋରି କରି ନେଇଯିବା ପାଇଁ ଚାହୁଁଥିଲେ। ସେ ଜିନିଷକୁ ଏଠି ରାଜାମାନେ ସୁରକ୍ଷିତ ଭାବରେ ରଖିବା ପାଇଁ ଆମର ସୋନପୁରରୁ କିଛି କିଲୋମିଟର ଦୂର ଗଲା ପରେ ଗୋଟେ ପାତାଳୀ ଶ୍ରୀକ୍ଷେତ୍ର ଜାଗା ଅଛି, ସେଠାରେ ସେମାନେ ପାତାଳୀ ଭାବେ କରିକି ରଖିଥିଲେ ଏବଂ 144 ବର୍ଷ ସେଠାରେ ପାତାଳୀ ହେଇ ରହି ସାରିଲା ପରେ ତାକୁ କାଢ଼ି ମାନେ ଦାରୁଟା ଏଠି ରହିଲେ ଏବଂ ବ୍ରହ୍ମଟାକୁ ନେଇକରି ପୁରୀରେ ପୂଜା ପାଉଛନ୍ତି।
ସୁବର୍ଣ୍ଣପୁରରୁ ବିନୟାନନ୍ଦଙ୍କ ସହ ଫିରୋଜ କୁମାର ସାହୁଙ୍କ ରିପୋର୍ଟ, ଟାଇମ୍ସ ଅନ୍ ଓଡ଼ିଆ।